କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଯେହେତୁ ଆଜି ସାବିତ୍ରୀ ବ୍ରତ, ମନ୍ଦିର ପୂଜା କରିବା ପାଇଁ ଯିବା। ତ ଦେଖନ୍ତୁ, ପରୀକୁ ସଜ କରାହେଉଛୁ। ପରୀ, ଏଇଟା ଗୋଡ଼ରେ କ'ଣ ଲଗାଉଛ? ତୁମେ ଲଗେଇଛ? ସୁଷମା, ତୁମେ ଲଗେଇନ? କ'ଣ ପାଇଁ? ଠିକ ଅଛି, ଲଗେଇ ଦିଅ, ଲଗେଇ ଦିଅ, ଶୀଘ୍ର ଶୀଘ୍ର ଚାଲ। ସୁଷମା, ଅଳତା ଲଗେଇବା ସରିଲା? ଚାଲ ଚାଲ, ମନ୍ଦିର ଚାଲ। ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଲୁଣି। ତ ଚାଲ, ମନ୍ଦିର ଯିବା। ଚାଲନ୍ତୁ, ସିଧାସଳଖ ମନ୍ଦିର ପାଖରେ ଦେଖା। ପୂଜା ପାଇଁ ମନ୍ଦିର ପହଞ୍ଚି ଯାଇଛେ। ତ ଦେଖନ୍ତୁ କେତେ ଭିଡ଼ ଅଛି। ପରି, ଆସ। ମନ୍ଦିର ନମ କଲ ପରି? ବର୍ତ୍ତମାନ ନଡ଼ିଆ ଭାଙ୍ଗା ଚାଲିଛି। ଦେଖନ୍ତୁ କେତେ ଭିଡ଼ ହେଇସାରିଲାଣି ସାବିତ୍ରୀ ବ୍ରତ ପାଇଁ। ଆହୁରି ଲୋକ ଆସୁଛନ୍ତି। ବର୍ତ୍ତମାନ ବ୍ରତ ବନ୍ଧା ଚାଲିଛି। ଦେଖନ୍ତୁ ସାବିତ୍ରୀ ବ୍ରତରେ କେତେ ଭିଡ଼। ତ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲୁ। ଆମ ଜଣେ ପୁରୁଣା ସାର୍ଙ୍କ ସାଙ୍ଗେ ଦେଖା ହେଇଗଲା। ତାଙ୍କ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି ପାଲବଣୀରେ। ତା ପାଲବଣୀ ଇନଷ୍ଟିଚ୍ୟୁଟ୍ର ନାମ କହିଦିଅନ୍ତୁ।
Professional Advance Training Computer Centre, Shiva ମନ୍ଦିର ଫ୍ରଣ୍ଟଟା ଆଉ।
ଯେଉଁମାନେ ଇଚ୍ଛୁକ ଆସିକି ଏଇଠି ଶିକ୍ଷା ନେଇପାରିବେ।
ଆଡ଼ଭାନ୍ସ ସବୁ ସଫ୍ଟୱେର୍ ଦିଆହେଉଛି। ପ୍ରଫେସନାଲ୍ ଆକାଉଣ୍ଟିଂଟା ବେଶୀ ଚାହିଦା ରହୁଛି, ଡିମାଣ୍ଡ, ଯେହେତୁ ଜିଏସ୍ଟିଟା ରହୁଛି ତା ସହିତ।
କ'ଣ କ'ଣ କୋର୍ସ କରୁଛନ୍ତି ସାର୍?
ଆମର ଫଣ୍ଡାମେଣ୍ଟାଲ କୋର୍ସ ରହୁଛି DCA, PGDCA, ଆଉ ଆଡ଼ଭାନ୍ସ କୋର୍ସଟା ଗୋଟେ ରହୁଛି ଆଡ଼ଭାନ୍ସ PDCA। ଆଉ ବିଶେଷ କରି ମେନ୍ କୋର୍ସଟା ରହୁଛି ଆମର ଆକାଉଣ୍ଟିଂ ପ୍ରଫେସନାଲ୍ ଟାଲି, ଯେଉଁଟାକି ବେଶୀ ଡିମାଣ୍ଡ। ସେଟାରେ ପିଲା ବେଶୀ ଜବ୍ ଓରିଏଣ୍ଟେଡ଼, ଜବ୍ କ୍ରାକ୍ ବି କରୁଛନ୍ତି। ଆମର ସବୁ କ୍ଷେତ୍ରରେ ତ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନି ନା, ପ୍ରାୟ ପିଲା ସବୁ କର୍ପୋରେଟ୍ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି। ତେଣୁ ତାଙ୍କୁ ଦରକାର ଟାଲିଟା, ସେଟା କରୁଛନ୍ତି। ଆଉ DT ପ୍ୟାକେଜଟା ଦିଆହେଉଛି, ଓଡ଼ିଆ ଟାଇପ୍ ହେଉଛି, ଫଟୋସପ୍ ରହୁଛି, ପେଜ୍ ମେକର୍ ରହୁଛି। ଯାହା ବି ହଉ, ଆଡ଼ଭାନ୍ସ କୋର୍ସଟାରେ ପିଲା ଯଦି ଜଏନ୍ କରେ, କ୍ୟାରିୟର ସକ୍ସେସଫୁଲ୍ କରିପାରିବେ।
ତ ଯେଉଁମାନେ ଶିକ୍ଷା ନେବା ପାଇଁ ଚାହୁଁଛନ୍ତି, ତ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ସାର୍ଙ୍କ ନମ୍ବର ହେଲା
7978902434।
ଶୁଣିଲେ ତ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ କିଛି ଲୋକମାନଙ୍କ ପୂଜା ସରିଗଲାଣି, ସେମାନେ ଚାଲି ଯାଉଛନ୍ତି ବା କିଛି ନୂଆ ଆସିଛନ୍ତି, ଏବେ ପୂଜା ହେବ। ସାବିତ୍ରୀ ବ୍ରତରେ ମନ୍ଦିର ଚଳଚଞ୍ଚଳ। ଦେଖନ୍ତୁ କେତେ ଭକ୍ତଙ୍କ ସମାଗମ।
ଶିବ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼। ପୁଣି ସେକେଣ୍ଡ ଫେଜ୍, ଏଟା ବର୍ତ୍ତମାନ ପୂଜା ଷ୍ଟାର୍ଟ ହବ। ଭକ୍ତମାନେ ସବୁ ବସି ସାରିଲେଣି। ସୁସମା ଏ ଭିତରେ ବସିଛନ୍ତି। ପରି ବର୍ତ୍ତମାନ ମନ୍ଦିର ପାଖରେ ଅଛନ୍ତି। ତାଙ୍କୁ ଯେହେତୁ ଭୋକ ଲାଗିଲା, ସେ ଲେଜ୍ କିଣି ଦେଇଛନ୍ତି ଖାଇବା ପାଇଁ। ପରି, ଲେଜ୍ ଖାଇବ? ଭୋକ ଲାଗିଲାଣି? ଠିକ୍ ଅଛି, ଖାଇଦିଅ। ଚାଲନ୍ତୁ, ମନ୍ଦିର ପାଖରେ କିଛି ଲୋକ ଅଛନ୍ତି, ତାଙ୍କୁ ବିସ୍କୁଟ ବଣ୍ଟନ କରିଦେବା। ବିସ୍କୁଟ ଦେଇଦେବା। ଏଇଠି ତ ସେଇଟା ଖାଇ ତାଙ୍କୁ ଦେବା। ବର୍ତ୍ତମାନ ବହି ପଢ଼ା ଚାଲିଛି। ପରି ବର୍ତ୍ତମାନ ଲେଜ୍ ଖାଉଛନ୍ତି। ତାଙ୍କ ଜଣେ ସାଙ୍ଗ ଦେଖା ହେଇଛନ୍ତି। ଖାଇଦିଅ, ତାଙ୍କୁ ଦିଅ, ତାଙ୍କୁ ଦିଅ। ବାଇ ବାଇ କରିଦିଅ, ବାଇ ବାଇ କରିଦିଅ। ତୁମ ନାମ କ'ଣ? ତୁମ ନାମ?
ପ୍ରିୟଙ୍କା ମହାନ୍ତ।
ପ୍ରିୟଙ୍କା ମହାନ୍ତ। ଆଉ ତୁମ ନାମ? ଏସ୍, ହଉ, ଠିକ୍ ଅଛି, ଖାଇଦିଅ। ମନ୍ଦିର ପୂଜା ଚାଲିଛି। ତ ମନ୍ଦିର ପରିସରରେ ମୋର ଜଣେ ସାଙ୍ଗ ଦେଖାହେଲେ, ତ ତାଙ୍କ ନାଁ ଶୁଣିଦେବା।
କାହ୍ନୁ, କାହ୍ନୁ ଚରଣ ବାରିକ।
କାହ୍ନୁ, ଆମେ ତାକୁ କାନା କାନା ଡାକେ। ସେ ଏବେ କ'ଣ କରୁଛନ୍ତି, ଚାଲ ପଚାରିବା। କ'ଣ କରୁଛ ଭାଇ ଏବେ?
ବର୍ତ୍ତମାନ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ DST ଅଛି। ଆମର ଗୋଟେ training centre, domain skill trainer ଯେଉଁଟା ଫୋର୍ ହ୍ୱିଲର୍ର।
ଜାଗାଟା ନାମ କହିଦିଅ, କେଉଁ ଜାଗାରେ?
ତକତପୁର ୟୁନିଭର୍ସିଟି ରୋଡ଼, ବାରିପଦା।
ବାରିପଦାରେ। ତ ତାଙ୍କର ଗୋଟେ ଫାଷ୍ଟଫୁଡ଼୍ ମଧ୍ୟ ଅଛି
ୟୁନିଭର୍ସିଟି ଫ୍ରଣ୍ଟରେ।
ୟୁନିଭର୍ସିଟି ପରେ, ଯେଉଁମାନେ ଚାହିଁବେ ଖାଇପାରିବେ ଯାଇକି। ତ ଫାଷ୍ଟଫୁଡ଼ର ନାମ କିଛି ଦେଇଛ କି?
Hot and spicy.
Hot and spicy. Hot and ସ୍ପାଇସିରେ ଆପଣ ଯାଇକି ଖାଇପାରିବେ। ତ ସେକେଣ୍ଡ ଫେଜ୍ ନଡ଼ିଆ ଫଟା ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ, ମନ୍ଦିର ଚାରିପାଖ ବୁଲେଇକି ଦେଖାଉଛୁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। କୃଷ୍ଣ ଅର୍ଜୁନଙ୍କ ଫଟୋ, ଭଗବାନଙ୍କ ବିଶ୍ୱରୂପ, ରାମ ସୀତା, ଜୟ ମହାବୀର। ନନା ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି, ଆଉ ତ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ତ ସୁସମା ବର୍ତ୍ତମାନ ବ୍ରତ ବାନ୍ଧିବା ପାଇଁ ଲାଇନରେ ଠିଆ ହେଇଛନ୍ତି। ତ ସୁସମା ବର୍ତ୍ତମାନ ପୂଜା ସାରି ଆସିଛନ୍ତି। ସୁସମା, ବ୍ରତ ବାନ୍ଧିଲ?
ହଁ, ବ୍ରତ ବାନ୍ଧିକି ଚାଲ।
କେତେ ଭିଡ଼ ଥିଲା ଆଜି?
ଦେଖୁଛ ତ ଆଉ।
ଆମେ ଆସିଛେ 8ଟା ପାଖରୁ, ବର୍ତ୍ତମାନ ଟାଇମ୍ ହେଲାଣି 10:30। ଏବେ ଏଇ ପୂଜା ସରିଲା। ପୁଷ୍ପାଞ୍ଜଳି ଦେଲ? ଠିକ୍ ଅଛି।
ଯିବା। ସୁଷମା ବର୍ତ୍ତମାନ ପୂଜା ସାରି ସାରିଲେଣି, ଏବେ ଆଉ ଚାଲି ଯାଉଛେ ଘରକୁ।
ଚାଲ।
ଜୋତା ଆଣ।
ରଖିଲେ କେଠି ନା।
ତାଙ୍କ ଜୋତା କୋଉଠି ରଖୁଛନ୍ତି, ପାଉନାହାନ୍ତି। କୋଉଠି ରଖିଲ ସୁସମା? କୋଉଠି ରଖିଲ ଜୋତା?
କିପରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆସନ୍ତୁ ଦେଖିବା, ଏଇଠି ଆମେ ଆସିଲେ ନା। ଚାଲନ୍ତୁ ଏବେ ପୁରା।
ବାବା।
ଜ୍ୟାକେଟଟା ଖୋଲ, ଗରମରେ ସିଝିଯିବୁ।
ବାବା।
ଜ୍ୟାକେଟଟା ଖୋଲ।
ବାବା। ବାବା।
ଏଇ ବେବା କହୁଛୁ।
ବାବା।
ବେବା କହୁଛୁ।
ମୁଁ କହିନି।
କହିନି ତ, ଛାଡ଼ ତାହେଲେ। ଏଟା ରଖ, ସେଟା ରଖ, ହାତ ଗୋଡ଼ ମଧୁ ପରିଷ୍କାର ହ। ଏଟା ମୁଁ ଖାଇବି। ଏଟା ଗରମ ଖୋଲ। ଏଟା ଗରମ ଖୋଲ, ଗରମରେ ଖୋଲ, ଗରମ ସିଝି ଗରମ।
ଭଲ ଆଶୀର୍ବାଦ।
ବର୍ତ୍ତମାନ ତାଙ୍କ ବ୍ରତ ଭାଙ୍ଗି ଦେଇଛି, ଖାଇସାରିଲେଣି। ସୁସମା, ତ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ?
ସ୍ୱାମୀର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଆଉ ସାରା ଜୀବନ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଇଥିପାଇଁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।